ଭାରତ ପାକିସ୍ତାନ ମ୍ୟାଚ୍ ପରେ ଦଳରେ ହେବ ବଡ଼ ପରିବର୍ତ୍ତନ। ଦଳରୁ ବାଦ୍ ପଡ଼ିବେ ଉପ ଅଧିନାୟକ। ପାକିସ୍ତାନ ବିପକ୍ଷ ମ୍ୟାଚରେ ଏକ ବିଶାଳ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। କିନ୍ତୁ ପାକିସ୍ତାନ ପାଇଁ ଏହି ପରାଜୟ ଖୁବ୍ ଲଜ୍ଜାଜନକ ରହିଛି। ବିଶ୍ୱକପରେ ଲଗାତର 8-0ରେ ଭାରତ ପାକିସ୍ତାନ ଉପରେ ବିଜୟ ହୋଇଛି। ଯାହା ପରେ ପାକିସ୍ତାନ ଟିମରେ ଆରମ୍ଭ ହୋଇଛି ମହାଭାରତ। ପୂର୍ବତନ କ୍ରିକେଟର ଦଳକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଏପରିକି ପାକିସ୍ତାନର ଉପ ଅଧିନାୟକଙ୍କୁ ହିଁ ଦଳରୁ ବାଦ୍ ଦେବା ପାଇଁ ଦାବି କରିଛନ୍ତି ବିଶିଷ୍ଟ ଖେଳାଳି। ଭାରତ ନିକଟରୁ ବଡ଼ ପରାଜୟର ସମ୍ମୁଖୀନ ହେବା ପରେ ଦଳରେ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର। ଦଳରେ ଉପ ଅଧିନାୟକଙ୍କ ଉପରେ ଅଧିକ ବିପଦ ଥିବା କହିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ମିସବାହ ଉଲ ହକ୍। ସେ କହିଛନ୍ତି ଯେ ପାକିସ୍ତାନର ଉପ ଅଧିନାୟକ ଶାଦାବ ଖାନ ଲୟରେ ନାହାନ୍ତି, ଯାହା ଦଳ ପାଇଁ ସେ ବିପଦ ପାଲଟିପାରନ୍ତି। ତେବେ ଲଗାତାର ଟି-20 ଖେଳୁଥିବା ଶାଦାବ ଖାନ ଦିନିକିଆରେ ଲୟ ହାସଲ କରିବାରେ ସଂଘର୍ଷ କରୁଛନ୍ତି। ବିଶେଷ କରି ସ୍ପିନରମାନଙ୍କ ଆଗରେ ଅସହାୟ ଅନୁଭବ କରୁଛନ୍ତି ଶାଦାବ। ଚଳିତ ବିଶ୍ୱକପରେ ତିନୋଟି ମ୍ୟାଚରୁ ମାତ୍ର ଦୁଇଟି ୱିକେଟ୍ ହାସଲ କରିବାରେ ସଫଳ ହୋଇଛନ୍ତି ଲେଗ୍ ସ୍ପିନର ଶାଦାବ ଖାନ। ସେହିପରି ବ୍ୟାଟିଂରେ ମଧ୍ୟ ମାତ୍ର 74 ରନ୍ ହିଁ କରିଛନ୍ତି। ତେଣୁ ବର୍ତ୍ତମାନ ଶାଦାବ ଖାନଙ୍କ ସ୍ଥାନରେ ଉସମାନ ମୀରଙ୍କୁ ଦଳରେ ସୁଯୋଗ ଦେବା ପାଇଁ ଉଚିତ ମନେ କରିଛନ୍ତି ମିସବାହ ଉଲ ହକ୍।